ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 25 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପାଣଜିଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ରୋଷେଇଆ, 4 ପର୍ଯ୍ୟଟକ ଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଘଟଣା ନେଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ଉତ୍ତର ଗୋଆର ଅର୍ପୋରାରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ଅଧିକାରୀମାନେ କହିଛନ୍ତି। ନାଇଟ୍ କ୍ଲବର ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତ ବର୍ଷ ହିଁ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲା। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ବଡ଼ ବୟାନ। 4 ବ୍ଲକ ଅଧ୍ୟକ୍ଷ ଏବଂ ପ୍ରଫୁଲ୍ଲ ସାମଲଙ୍କ 2 ପୁଅ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ନାଁ ନ ନେଇ ପୂର୍ବତନ ଭଦ୍ରକ ବିଧାୟକ ଏବଂ ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକଙ୍କୁ ଇଙ୍ଗିତ କରିଛନ୍ତି। ଅଧ୍ୟକ୍ଷା କହିଛନ୍ତି ଯେ ବିଭୀଷଣ ଭଦ୍ରକ ବିଧାୟକ ଥିବାବେଳେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଭଣ୍ଡାରୀପୋଖରୀ ଯିବା ପରେ ଅବସ୍ଥା ବଦଳିଗଲା। ଏକଥା ବି କହିଛନ୍ତି କି ବିନା କାରଣରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ନିଜ ବାସଭବନରେ ସରପଞ୍ଚ ସମିତି ସଭ୍ୟଙ୍କୁ ଏକାଠି କରିବା, ଦଳରେ ରହି ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏପରି ଷଡ଼ଯନ୍ତ୍ର ତାଙ୍କୁ ଦଳ ଛାଡ଼ି ବିଜେପିରେ ମିଶିବାକୁ ବାଧ୍ୟ କରିଥିଲା ବୋଲି ସେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଧୁଙ୍ଗିଆଡିହି ଗାଁରେ ଅଘଟଣ। ଧାନଗଦା ସହ ଜଳିଗଲା ଟ୍ରାକ୍ଟର। 3 ଜଣ ଚାଷୀଙ୍କ ସର୍ବସ୍ୱ ଛାରଖାର ହୋଇଯାଇଛି। ଗାନ୍ଧୀରାମ ଗୋଣ୍ଡା, ବାବୁଦାସ ଗୋଣ୍ଡା, ରୋହିଦାସ ଗୋଣ୍ଡାଙ୍କ 3 ଭାଇଙ୍କର ପ୍ରାୟ 9 ଏକର ଧାନ ଜଳି ପାଉଁଶ ହୋଇଯାଇଛି। ରାଇଘର ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟର। କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଗଲେ ଉଭୟ ଟିମ୍। ହୋଟେଲ ପରିସରରେ ଉଭୟ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି20। ପୁଣି ସରଗରମ ମାହାଙ୍ଗା ରାଜନୀତି। ବିଧାୟକ ଶାରଦା ପ୍ରଧାନ ଏବଂ ପୂର୍ବତନ ବିଧାୟକ ପ୍ରତାପ ଜେନା ମୁହାଁମୁହିଁ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରତାପଙ୍କୁ ଆହ୍ୱାନ କରିଛନ୍ତି ଶାରଦା। କହିଛନ୍ତି, ପୁଅ ବିରୋଧରେ ଜିତି ସନ୍ତୁଷ୍ଟ ନାହିଁ। ଏବେ ଯଦି ଭୋଟ ନାହିଁ ତେବେ ଛାୟା ନିର୍ବାଚନ ହେଉ। ଯେଉଁଠି ଚାହିଁବେ ସେଠାରେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ପ୍ରତାପଙ୍କ ଉଦ୍ଦେଶ୍ୟରେ ଶାରଦା କହିଛନ୍ତି। ଲୁଣା ନଦୀ ଉପରେ ଏକ ସେତୁ ନିର୍ମାଣକୁ ନେଇ ମଙ୍ଗଳବାର ଅସୁରେଶ୍ୱର ହନୁମାନ ଛକରେ ପ୍ରତାପ ଜେନା ଶହ ଶହ କର୍ମୀଙ୍କୁ ନେଇ ବିରାଟ ଗଣଧାରଣା ସଭା କରି ସିଧାସଳଖ ବିଜେପି ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ବୁଧବାର ସେହି ସମାନ ସ୍ଥାନରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କଡ଼ା ପ୍ରତିକ୍ରିୟା ରଖିବା ସହ ପ୍ରତାପ ଜେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଦିନବାର ଠିକ୍ କର, ଇସ୍ତଫା ଦେବି, ବିଧି ବ୍ୟବସ୍ଥାରେ ଯଦି ନ ହୁଏ ତେବେ ଛାୟା ନିର୍ବାଚନ ପାଇଁ ପ୍ରସ୍ତୁତ। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 60 ଏକର ପରିମିତ ଜମି ଉପରେ ମା ତାରିଣୀ ମନ୍ଦିରର ସର୍ବାଙ୍ଗୀନ ବିକାଶ ମୂଳଦୁଆ ପକାଇଛନ୍ତି। ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନ ରଖି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କ ପାଇଁ ଏକସଙ୍ଗେ ପ୍ରସାଦ ସେବନ ପାଇଁ ସୁବନ୍ଦୋବସ୍ତ, ତା ସହିତ ନଡ଼ିଆ ଗୋଦାମ, ମା ତାରିଣୀ ମନ୍ଦିର ସମ୍ବନ୍ଧିତ ଏକ ସୁନ୍ଦର ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜେ ବ୍ୟକ୍ତିଗତ ତତ୍ତ୍ୱାବଧାନ ସହ ଯୋଜନା ବି କରିଛନ୍ତି। ଏଥିସହ ଯାତ୍ରୀ ସୁବିଧା କେନ୍ଦ୍ର, ଖାଦ୍ୟ ପ୍ରାଙ୍ଗଣ, ୱାଚ୍ ଟାୱାର ଆଦି ନିମନ୍ତେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମା ତାରିଣୀ ମନ୍ଦିର ସଂଲଗ୍ନ ଅଞ୍ଚଳଗୁଡ଼ିକର ବିକାଶ ସହ ଯାତ୍ରୀ ସୁବିଧା ପାଇଁ ପାଖାପାଖି ଅଞ୍ଚଳରେ ଅନେକ ଆନୁଷଙ୍ଗିକ ବ୍ୟବସ୍ଥାର ଯୋଜନା ହୋଇଛି। ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ଜଳଯୋଗାଣ, ବିଦ୍ୟୁତ୍ ଏବଂ ଆଲୋକୀକରଣ ବ୍ୟବସ୍ଥା, ଡ୍ରେନେଜ୍ ସୁବିଧା, ମନ୍ଦିର ସୀମା ପ୍ରାଚୀର ନିର୍ମାଣ, ଆଲୋକ ଓ ଧ୍ୱନି ବ୍ୟବସ୍ଥା ସମେତ ମନ୍ଦିର ଭିତରେ ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରୁ ଧାଡ଼ି ପରିଚାଳନା ପାଇଁ ସୁବନ୍ଦୋବସ୍ତ ଏହି ଯୋଜନାରେ ସାମିଲ ଅଛି। ସ୍ମୃତି ପଲାଶ ବିବାହକୁ ନେଇ ବଡ଼ ଅପଡେଟ୍। ଭାଙ୍ଗିଗଲା ସ୍ମୃତି ଓ ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଲେ ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଓ ପଲାଶ। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସ୍ମୃତି କହିଛନ୍ତି। ଜୀବନରେ ଆଗକୁ ବଢ଼ିବ ବୋଲି ପଲାଶ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି ମନ୍ଧାନା କହିଛନ୍ତି। ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। 13 ଦଫା ଦାବି ନେଇ ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଛି। ନହେଲେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଥିବା ସରକାରୀ କର୍ମଚାରୀଙ୍କ ହାଇସ୍କୁଲ କର୍ମଚାରୀଙ୍କ ଭଳି ସରକାରୀ ମାନ୍ୟତା ଦାବି କରିଛି ସଂଘ।
ଏହାଛଡ଼ା ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କ୍ୟାଡର ମାନ୍ୟତା ଦାବି, ସମାନ କାମକୁ ସମାନ ଦରମା, ପିଇଟି, ମ୍ୟୁଜିକ୍ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପେ ପ୍ରଦାନ, ପ୍ରତ୍ୟେକ ଓଏଭିରେ ପିଜିଟି ଓଡ଼ିଆ ପୋଷ୍ଟିଂ ଦେବା ସହ ହିନ୍ଦୀ ଏବଂ ସଂସ୍କୃତରେ ପିଜିଟି ପୋଷ୍ଟ ତିଆରି କରିବା ନେଇ ଦାବି ରଖିଛନ୍ତି। ପ୍ରତ୍ୟେକ ଓଏଭିକୁ ପିଏମ୍ଶ୍ରୀ ସ୍କୁଲ ମାନ୍ୟତା ସହ ଏମିତି ଅନେକ ଦାବି ରଖିଛି ସଂଘ। ଯଦି ସରକାର ନ ଶୁଣିବେ ତାହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେବ ସଂଘ। ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶିବା ପରେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କ ଭିତରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପଚାରିଥିବା ଏହି ପ୍ରଶ୍ନରେ ପ୍ରୟାସକାନ୍ତି କହିଛନ୍ତି ଯେ ଆଗକୁ ଭଦ୍ରକରେ ବାପାଙ୍କ ସହ ରାଜନୈତିକ ଲଢ଼େଇ ହୋଇପାରେ। ପୁଅ ହିସାବରେ ବାପା ତାଙ୍କୁ ସମର୍ଥନ କରୁଛନ୍ତି କି ନାହିଁ, ପାର୍ଟି ହିସାବରେ ସମର୍ଥନ କରୁଛନ୍ତି କି ନାହିଁ ତାହା ଜାଣିନାହାନ୍ତି ବୋଲି ପ୍ରୟାସକାନ୍ତି କହିଛନ୍ତି। ସେ କହିଛନ୍ତି, ଭଦ୍ରକରେ ବିଜେଡିର ଘର ସଜାଡ଼ିବା ପାଇଁ ବାପାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ସିଏ ତାଙ୍କ ଦମ ଲଗାଇବେ, ଆମେ ଆମର ଦମ ଲଗାଇବୁ। ବାପା ଯଦି ବିଜୁ ଜନତା ଦଳରୁ ସାମ୍ନାକୁ ଆସିବେ ତେବେ ସେ ବିଜେପିରୁ ସାମ୍ନାକୁ ଆସିବେ ବୋଲି କହିଛନ୍ତି। ବିଜେଡି ତରଫରୁ ତାଙ୍କ ସହ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ଏହି ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ରାଜନୀତିରେ ବାପ ପୁଅ ସମ୍ପର୍କ କିଛି ନାହିଁ, ଏହା ଏକ ରାଜନୈତିକ ଆଦର୍ଶର ସମ୍ପର୍କ। ଏହି ବିଷୟରେ ଦଳର ନେତାଙ୍କ ସହ କଥା ହୋଇଛନ୍ତି। ଦଳର ସମ୍ମାନ କେବେ କ୍ଷୁଣ୍ଣ ହେବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଉଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ରଖାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡ୍ ଲାଇଟ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ବିଭ୍ରାଟ ନ ଘଟେ ଏହାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି। 8ଟି ଫ୍ଲଡ୍ ଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବେ 2ଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ହାତୀ ଉପଦ୍ରବ। 30 ଟିକିଆ ହାତୀପଲ ଗାଁକୁ ଯାଇ ଭାଙ୍ଗୁଛନ୍ତି ଘରଦ୍ୱାର। ମହାଖଣ୍ଡ ପଞ୍ଚାୟତରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ରାତିରେ ହାତୀପଲ ଗାଁକୁ ଯାଇ ଧାନ ଖାଇବା ସହ ଅନେକ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହ ଅନ୍ୟମାନଙ୍କ ଘରକୁ ଯାଇ ଭାଙ୍ଗି ଧାନ ଖାଇଛନ୍ତି। ଧାନ ଖଳାରେ ରଖାଯାଇଥିବା ଧାନ, ପନିପରିବା ଗଛ ସବୁ ଦଳି ନଷ୍ଟ କରିଦେଇଛନ୍ତି। ରାତି ସାରା ହାତୀ ଗାଁରେ ଉତ୍ପାତ ମଚାଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ନଷ୍ଟ କରିଥିବା ସମ୍ପତ୍ତିର ଆକଳନ କରି କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପିଡିଏସ୍ ଚାଉଳ ଚୋରାଚାଲାଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଯାଉଥିବା ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ ହୋଇଛି। ପଦ୍ମନାଭପୁରର ଏକ ମିଲ୍କୁ ଯାଉଥିଲା ପ୍ରାୟ 50ରୁ ଅଧିକ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି। ପଦ୍ମନାଭପୁର ମିଲ୍ ନିକଟରେ ଗାଡ଼ିକୁ ଅଟକାଇଲେ ଲାଲମେଣ୍ଟାର କିଛି ଯୁବକ। ଚାଉଳ ବସ୍ତା ଚୋରାଚାଲାଣ ଅଭିଯୋଗ କରି ଲାଲମେଣ୍ଟାର ଯୁବକମାନେ ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ଦିଗପହଣ୍ଡି ଥାନା ପୋଲିସ ପଦ୍ମନାଭପୁର ଚାଉଳ ମିଲ୍ ନିକଟରେ ପହଞ୍ଚିଥିବା ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତରେ ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଇଥିଲା ତାହା ଅସ୍ପଷ୍ଟ ଅଛି। ଚାଉଳ ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ ଏବଂ ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କ ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ପାକ୍ ହିନ୍ଦୁ ମହିଳା। ତାଙ୍କ ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବା ସେ ଅଭିଯୋଗ କରିଛନ୍ତି। ମହିଳାଙ୍କ ନାଁ ନିକିତା ନାଗଦେବ, ସେ କରାଚିରେ ରହୁଛନ୍ତି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ଭାରତ ଆସିଥିଲେ, ମାତ୍ର ଭିସାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରିଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରିଯାଇଥିଲେ। ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣିନଥିଲେ। ଏବେ ତାଙ୍କ ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାର କରିଛନ୍ତି ନିକିତା। ନିଜକୁ କେତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଅମର। ଅମର ଓ ସେଜଲର ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ଉଭୟ ଉଭୟଙ୍କୁ ଭେଟିବା ପାଇଁ ପ୍ରେମିକ ଏବଂ ପ୍ରେମିକା ମିଶି ନାଟକ ରଚିଥିଲେ କି? ଏହି ପ୍ରଶ୍ନରେ ଆଉ ଏକ ଟ୍ୱିଷ୍ଟ ଆଣିଛି ଅମରଙ୍କ ନୂଆ ଭିଡିଓ, ଯେଉଁଥିରେ ସେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ଉଭୟ ପ୍ରେମିକ ଏବଂ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁସିଜନ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଥିବା ବେଳେ ଏପଟେ ପ୍ରେମିକା ପାଇଁ କିଛି ବି କରିପାରିବା ପାଇଁ ପ୍ରସ୍ତୁତ ଥିବା ଅମର ଗଣମାଧ୍ୟମ ଏବଂ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ପଛାଇ ନାହାନ୍ତି। ଖାଲି ସେତିକି ନୁହେଁ, ଅମର ସେଜନର ମାଆକୁ କେଉଁ